ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପ୍ରଥମତଃ ଦୀପାବଳିର ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଦୀପାବଳି ଆଜି। ଆପଣ ଯଦି ଦୀପାବଳିରେ ଏତେ ସୁନ୍ଦର ମିଠା ରେଡ଼ି ନ କରିବେ, ତାହେଲେ ଦୀପାବଳିର କିଛି ମାନେ ନାହିଁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଗୋଲାପଜାମୁନ। ଗୋଲାପଜାମୁ ବନେଇବା ପାଇଁ ଆମେ ଏଠି ଖୁଆ ୟୁଜ୍ କରିବାନି, ଖୁଆ ରେଡ଼ି କରିବା, କିନ୍ତୁ ଟିକେ ଅଲଗା ପ୍ରକାରର। ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କେମିତି ବନେଇଲି। ଆପଣ ଶେଷ ଯାଏଁ ଦେଖିସାରିବା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିନା ଖୁଆ ବାଲା ଗୋଲାପଜାମୁ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ମନେ ରଖିବେ, ମୁଁ ଏଠି ଗ୍ୟାସ୍ ଚାଲୁ କରିନି, ଖାଲି ପ୍ୟାନ୍ଟା ନେଇଛି। ସେଥିରେ ମୁଁ ଏବେ କିଛି କ୍ଷୀର ଦେଇଦେବି। କ୍ଷୀର ମୁଁ ନେଇଛି ଗୋଟେ ଅଧା ବାଉଲ। ମୁଁ ସବୁ ଏଇଥିରେ ହିଁ ମେଜରମେଣ୍ଟ କରିଛି। ଏଠି ଟିକେ କ୍ଷୀର ମୁଁ ରଖୁଛି ଅଧା ବାଉଲରୁ। ସେଇଥିରେ ମୁଁ ଯେଉଁ ଘିଅ ରଖିଛି ତାକୁ ପକେଇବି, କାରଣ ଆମେ ଏଠି କ୍ଷୀରରେ ଖୁଆ ବନଉନୁ, ତେଣୁ ଆମର ଟିକେ ଘିଅ ଦରକାର ହେଉଛି। ତାକୁ ଟିକେ ଏବେ ଭଲ ଭାବରେ ମିଶେଇ ଦେବା। ଏବେ ମୁଁ ମିଲ୍କ ପାଉଡ଼ର ରଖିଥିଲି, ମୁଁ ଏଠି ଅମୁଲ ୟୁଜ୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର କିନ୍ତୁ ମିଲ୍କ ପାଉଡ଼ର ୟୁଜ୍ କରିବେ। ତାକୁ ପକେଇଦେବି ଏବଂ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ଏବେ ଭଲ ଭାବରେ ମିଶେଇ ସାରିଲେଣି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେବି। ତାପରେ ଆକୁ ଲଗାତାର ଗୋଳେଇକି ଆକୁ ପୁରା ଶୁଖିଲା କରିଦେବି ଖୁଆ ଭଳି। ଦେଖନ୍ତୁ, ଆମ ମିଲ୍କ ପାଉଡ଼ରର ଟେକ୍ସଚର ପୁରା ହେଇଯାଇଛି ଖୁଆ ଭଳି। ଆପଣଙ୍କୁ ଯଦି ଆଗରୁ ଦେଖେଇ ନଥାନ୍ତି, ତାହେଲେ ଆପଣ ବିଲକୁଲ ବି ଜାଣିପାରିନଥାନ୍ତେ ଏଇଟା ଖୁଆ କିମ୍ବା ମିଲ୍କ ପାଉଡ଼ରରେ ରେଡ଼ି ହେଇଛି। ଏବେ ଏଇଟା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେବି। ଦେଖନ୍ତୁ, ଏ ଖୁଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି, ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେଉଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଲାପଜାମୁ ପାଇଁକି ଶିରା ରେଡ଼ି କରିବା। ସେଥିପାଇଁ ଗୋଟେ ସସ୍ପ୍ୟାନ୍ ମୁଁ ଗରମ କରିବାକୁ ରଖିଦେଇଛି। ସେଥିରେ ଗୋଟେ ବାଉଲ ମୁଁ ପାଣି ଦେବି। ସେଥିରେ ମୁଁ ଏବେ 2 ବାଉଲ ଦେଇଦେବି ଚିନି। ଗୋଲାପଜାମୁ ପାଇଁକି ଆମର ଟିକେ ଅଧିକା ଶିରା ହିଁ ଦରକାର। ଆମେ ଏବେ ଚିନିଟା ମେଲ୍ଟ ହେବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଚିନି ମେଲ୍ଟ ତ କରିସାରିଲାଣି, କିନ୍ତୁ ଏଇଟା ବହୁତ ଅପରିଷ୍କାର ଦେଖାଯାଉଛି। ମୁଁ ଏବେ ସେଥିରେ ଟିକେ କ୍ଷୀର ପକାଇଦେବି। କ୍ଷୀର ପକାଇବା ଦ୍ୱାରା ଚିନିଟା ଟିକେ ପରିଷ୍କାର ହେଇଯାଏ। ତାକୁ ଏବେ ଫୁଟିବାକୁ ଦେବି। ଦେଖନ୍ତୁ, ଚିନିର ଅପରିଷ୍କାର ଅଂଶ ଟିକେ ଉପରକୁ ଆସିଗଲାଣି। ମୁଁ ତାକୁ ଏବେ କାଢ଼ିଦେବି ଗୋଟେ ଚାହା ଛଣା ସାହାଯ୍ୟରେ। ଦେଖନ୍ତୁ, କେତେ ବାହାରିଗଲା ମଇଳା। ଆହୁରି ମଧ୍ୟ ଅଛି, ମୁଁ ବାହାର କରିଦେଉଛି। ଏବେ ସେଇ ଶିରାରେ ମୁଁ କିଛି କେଶର ପକାଇଦେବି, ଏହାଦ୍ୱାରା ସୁନ୍ଦର ଫ୍ଲେଭର ଆସିଥାଏ। ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ଏହା ଜାଗାରେ ଗୋଲାପ ଜଳ ପକାଇ ପାରିବେ। ଦେଖନ୍ତୁ, ଶିରା ଏବେ ପୁରା ରେଡ଼ି ହେଇଯାଇଛି। କେଶର କାରଣରୁ କଲର୍ ମଧ୍ୟ ଟିକେ ୟେଲୋ ଆସିଯାଇଛି। ଏବେ ଫ୍ଲେମ୍ ଅଫ୍ କରିକି ଆକୁ ଟିକେ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଏଠି ଖୁଆ ପୁରା ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ। ଏବେ ସେଥିରେ ମୁଁ ଟିକେ ବେକିଂ ପାଉଡ଼ର ପକାଇଦେବି। ଗୋଟେ ଛୋଟ ଚାମଚରୁ କମ୍ ଟିକେ ପକାଇଛି। ଏଠି ବେକିଂ ସୋଡ଼ା ୟୁଜ୍ କରିବେନି, ବେକିଂ ପାଉଡ଼ର ହିଁ ୟୁଜ୍ କରିବେ। ସେଠି ମୁଁ କିଛି ଗୁଜୁରାତି ଗୁଣ୍ଡ ପୁଣି ପକାଇ ଦେଉଛି। ମଇଦା ଏଠି ମୁଁ 3ଟା ଚାମଚ ନେଇଛି, ତାକୁ ପକାଇଦେବି। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଏବେ ସେଥିରେ ଟିକେ ଟିକେ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଚକଡ଼ିବି।
ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଇଛି, ପୁରା ସ୍ମୁଥ୍ ହେଇଯାଇଛି। ଏବେ ଏଥିରୁ ମୁଁ ଛୋଟ ଛୋଟ ବଲ୍ ରେଡ଼ି କରିଦେବି। ଦେଖନ୍ତୁ, ଏଇ ସାଇଜ୍ର ବଲ୍ ରେଡ଼ି କରୁଛି। ଦେଖନ୍ତୁ, ମୁଁ ସବୁଗୁଡ଼ା ରେଡ଼ି କରିଦେଇଛି। ଏଥିରୁ ମୁଁ 10ଟା ବଲ୍ସ ଏବେ ରେଡ଼ି କରିଛି। ତାକୁ ଏବେ ଟିକେ ସ୍ମୁଥ୍ କରିବି। ଆଗ ଏମିତି ପାପୁଲିରେ ନେଇକି ଟିକେ ପ୍ରେସ୍ କରି ଗୋଲ କରିବି। ତାପରେ ଧୀରେ ଧୀରେ ହାଲକା କରିବି ହାତକୁ। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଯାଇଛି। ଏଇଭଳି ବାକି ଗୁଡ଼ିକ ମଧ୍ୟ ସ୍ମୁଥ୍ କରିଦେବି। ଦେଖନ୍ତୁ, ଗୋଲାପଜାମୁ ପାଇଁ ସବୁ ବଲ୍ ଗୁଡ଼ିକ ମୁଁ ସ୍ମୁଥ୍ କରିଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, କଡ଼େଇରେ ଏବେ ତେଲ ଗରମ କରିବାକୁ ରଖିଦେଇଥିଲି, ସେଟା ଗରମ ହେଇସାରିଛି। ତେଲକୁ ଆମେ ବେଶୀ ଗରମ କରିବାନି, ଜଷ୍ଟ ଉଷୁମ ହେବା ଦରକାର। ସେଥିରେ ଆମେ ବଲ୍ସ ଗୁଡ଼ା ପକାଇଦେବା। ଆପଣ ଦେଖିପାରୁଥିବେ କେତେ ଗରମ ଥିବ, ଆପଣ ଅନୁମାନ ଲଗେଇ ପାରୁଥିବେ। ଠିକ୍ ଏଇଭଳି ରହିବା ଦରକାର, ନହେଲେ ସେଗୁଡ଼ା ଶୀଘ୍ର କଳା ପଡ଼ିଯିବ, ଭଲ ଭିତର ଗୁଡ଼ା ଭଲ ଭାବରେ ସିଝିବନି। ଆପଣ ଦେଖିପାରୁଥିବେ ମୁଁ କେମିତି ଧୀରେ ଧୀରେ ପୁରା ଲେଉଟଉଛି। ମୁଁ ଫାଷ୍ଟରୁ ଟିକେ ଲେଉଟିବାକୁ ଡେରି କରିଦେଲି, ସେଥିପାଇଁ ତଳ ଟିକେ କଳା ପଡ଼ିଗଲା, କିନ୍ତୁ କିଛି ସମୟ ପରେ ସେ କଲର୍ ମ୍ୟାନେଜ୍ ହେଇଯିବ। ଆପଣ ଦେଖିପାରୁଥିବେ ବଲ୍ ଗୁଡ଼ିକ ଧୀରେ ଧୀରେ ତାର କଲର୍ ଚେଞ୍ଜ କରିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଗୋଲାପଜାମୁର କଲର୍ ଗୁଡ଼ାକ ଆହୁରି ମଧ୍ୟ ଡାର୍କ ହେଇଗଲାଣି। ଆମେ ଆଉ କିଛି ସମୟ ଆକୁ ଏମିତି ଛାଣିବା ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଗୋଲାପଜାମୁର କଲର୍ ପୁରା ଡାର୍କ ହେଇଗଲାଣି। ଏବେ ଆକୁ ତେଲରୁ ଛାଣିବା ଏବଂ ସାଙ୍ଗେ ସାଙ୍ଗେ ତାକୁ ଶିରାରେ ପକେଇ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିବା, ଯେମିତି ସେଗୁଡ଼ା ଭଲ ଭାବରେ ବୁଡ଼ିଯିବ। ଗୋଲାପଜାମୁ ଗୁଡ଼ିକ ପୁରା ବୁଡ଼ିବା ଷ୍ଟାର୍ଟ କଲାଣି। ଆପଣ ଏଇଠୁ ଜାଣିପାରୁଥିବେ ମୁଁ କ'ଣ ପାଇଁ ଅଧିକା ଶିରା କରିଥିଲି, କାରଣ ଗୋଲାପଜାମୁଟା ଭଲ ଭାବରେ ବୁଡ଼ିବା ନିହାତି ଦରକାର, ନହେଲେ ଗୋଟେ ପାଖ ତାର ରହିଯିବ ଟାଣ ଆଉ ଗୋଟେ ପାଖ ଶିରା ପିଇବ। ଏବେ ଗୋଲାପଜାମୁକୁ କମ୍ ସେ କମ୍ ମୁଁ ଓଭରନାଇଟ୍ ରଖିବି, ଯାହାଦ୍ୱାରା କି ଗୋଲାପଜାମୁ ଶିରା ଭଲ ଭାବରେ ପିଇଯିବ ଆଉ ଟେଷ୍ଟ ବହୁତ ସୁନ୍ଦର ଆସିବ। ଓଭରନାଇଟ୍ ରଖିବା ପରେ ଆମ ଗୋଲାପଜାମୁ ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଟେକ୍ସଚର୍ ଏବଂ କଲର୍ କେତେ ସୁନ୍ଦର ଆସିଛି। ମୁଁ ଏବେ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖେଇବି। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।